ଲକଡାଉନ୍ ଷ୍ଟାର୍ଟ ହେଲା ସେ ତେବେ ଯେଉଁ ଷ୍ଟ୍ରାଣ୍ଡେଡ଼ ଲେବରର୍ସ ଥିଲେ କି ମାଇଗ୍ରେଣ୍ଟ ଲେବରର ଥିଲେ କି ଯେଉଁମାନେ ଡେଷ୍ଟିଟ୍ୟୁଟ୍ ବେଗାର ଥିଲେ, ସେମାନଙ୍କୁ ଆମେ ଖାଇବା ପିଇବା ବନ୍ଦୋବସ୍ତ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ 180, 190 ଏଇଭଳିଆ ଫିଗର ମ୍ୟାଚ୍ କରେ। କାହିଁକି ମାନେ ବହୁତ ଲୋକ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି କି ସେମାନେ ନିଜେ ରୋଷେଇ କରି ଖାଇବେ। ତ ସେମାନଙ୍କୁ ଆମେ କୁକ୍ ଫୁଡ଼୍ ଟୁ ଟାଇମ୍ସ ନ ଦେଇକି ଆମେ ଡ୍ରାଏ ରାସନ କିଟ୍ ବି ଗୋଟେ ରେଡ଼ି କରୁଛୁ as per the norms of SRC, ₹60 per day per adult, ₹45 per day per child. ସେ ଅନୁସାରେ ଆମେ ତାଙ୍କୁ ଡ୍ରାଏ କିଟ୍ ବି ଦେଉଛୁ, ସେମାନେ ସେଇଟା ବି ରୋଷେଇ କରୁଛନ୍ତି। ଆଉ ଏବଂ ଆମେ 180ରୁ 190 ଫୁଡ଼୍ ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ।
ସାରା ଦେଶରେ ଏବେ ଲକଡାଉନ୍, ଆଉ ଏ ଲକଡାଉନରେ ବେଶୀ ପେଶି ହେଉଛନ୍ତି ଗରିବ ଓ ଅସହାୟ ଲୋକ। ଏ ଗରିବ ଅସହାୟଙ୍କୁ କିଭଳି ଦୁଇ ଓଳି ଦୁଇ ମୁଠା ଖାଇବାକୁ ବ୍ୟବସ୍ଥା କରାଯିବ, ସେଥିପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନର ସହଯୋଗରେ କେସିଙ୍ଗା ଯୁବଜ୍ୟୋତିର କ୍ଲବମାନେ ଦିନ ରାତି ଏକ କରି ଲାଗି ପଡ଼ିଛନ୍ତି ତାଙ୍କୁ ରନ୍ଧା ଖାଦ୍ୟ ଯୋଗାଇବା ପାଇଁ। କେସିଙ୍ଗାରୁ ମହମ୍ମଦ ଆଗାଜାନ, ମେଟ୍ରୋ ଟିଭି।